ଷ୍ଟାର୍ଟ।
ଯେତେବେଳେ ଆପଣମାନଙ୍କର ପ୍ୟାରେଣ୍ଟସ୍ କେବେ ବାଙ୍ଗାଲୋର ଆସନ୍ତି, ବାଙ୍ଗାଲୋର ଆସନ୍ତି କ'ଣ ପାଇଁ ନା ମୋ ପୁଅ କି ଝିଅ କାମ ମାନେ ବାଙ୍ଗାଲୋର ରହୁଛି, ଟିକେ ଯିବି, ଟିକେ ବୁଲିବି, ବାଙ୍ଗାଲୋର ବୁଲିକି 2-3 ଦିନ ଆସିବି। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣମାନଙ୍କର SDMN ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ତତଡ଼ା ବାହାରି ଯାଉଛି, କାଟିବା ଆସ୍ତେ ଆସ୍ତେ। ତ ପ୍ୟାରେଣ୍ଟସ୍ ଆସିଲେ ଆମମାନଙ୍କୁ କେଉଁ କେଉଁ ଜାଗାକୁ ବାଙ୍ଗାଲୋର ବୁଲିବାକୁ ଯିବ, ସେଇ ଭିତରୁ ମୁଁ କିଛି ଲିଷ୍ଟ ଆଉଟ୍ କରିଛି। ଆପଣମାନେ ଜାଣିଥିବେ ଯେ କେଉଁ କେଉଁ ଜାଗାକୁ ଗଲେ ଭଲ ଲାଗେ। ଆପଣମାନଙ୍କ ଯିଏ ଯିଏ ପ୍ୟାରେଣ୍ଟସ୍ ଆସିଥିବେ କି ମାନେ ଘରେ କେହି ବି ଗେଷ୍ଟ ଆସନ୍ତି ବୁଲିବା ପାଇଁ ବାଙ୍ଗାଲୋର, ତ କେଉଁ କେଉଁ ଜାଗା ଗଲେ ଭଲ ଲାଗେ ଆପଣ ଜାଣିଥିବେ। ତ ସେଇ ମଧ୍ୟରୁ ମୁଁ କିଛି ଲିଷ୍ଟ ଆଉଟ୍ କରିଛି। ତେବେ ଚାଲନ୍ତୁ, ସେଇ ଲିଷ୍ଟ ଆଉଟ୍ ଭିତରୁ ଆପଣ ଗୋଟେ ଗୋଟେ କହୁଛି, ଆଉ ଆଜିର ପ୍ରଥମ କୁଆଡ଼େ ଯିବା ସେଇଟା ବି କହିବି, ଆପଣ ଆଗକୁ ଦେଖିବେ। ହଁ, ଆଉ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ତ କଥା ହେଉଛି, ପ୍ରଥମେ ମୋ ଲିଷ୍ଟରେ ପ୍ରଥମେ ଆସିବ ଜଗନ୍ନାଥ ଟେମ୍ପଲ୍ ବାଙ୍ଗାଲୋରର, ସେକେଣ୍ଡ ଲାଲବାଗ, ଥାର୍ଡ଼ ବୁଲ୍ ଟେମ୍ପଲ୍। ମାନେ ଗୋଟେ ଗୋଟେ ଐତିହାସିକ ଜାଗା ଅଛି ଯେଉଁଟାକି ମାନେ ବାଙ୍ଗାଲୋର ଆସିଲେ ନିହାତି ଭାବରେ ବୁଲିକି ଯିବା କଥା, ଇସ୍କନ ଟେମ୍ପଲ୍। ତ ଏମିତି ଗୁଡ଼ାଏ ଜାଗା ଅଛି। ତ ସେଥିମଧ୍ୟରୁ ପ୍ରଥମେ ଆମେ ଯିବା ଆଜି ଜଗନ୍ନାଥ ଟେମ୍ପଲ୍। ତେବେ ଚାଲ ଜଗନ୍ନାଥ ଟେମ୍ପଲ୍ ଯିବା ଆଉ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ କରି ଆସିବା। ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ, ପୁରା ଦେଖନ୍ତୁ। ଆପଣ ଯଦି ଯାଇନାହାନ୍ତି ସେ ଟେମ୍ପଲକୁ, ପୁରା ଦେଖନ୍ତୁ ଭିଡ଼ିଓ, ଆଉ ଅଧିକ ଜିନିଷ ବି ଆପଣ ଭିଡ଼ିଓରେ ପୁରା ଦେଖିଲେ ଅଧିକ ଜିନିଷ ପାଇବେ। ତେବେ ଚାଲ ମନ୍ଦିରକୁ ବାହାରିବା। ଜଗନ୍ନାଥ ମନ୍ଦିର ପହଞ୍ଚିବାକୁ ହେଲେ ଆପଣ ପର୍ସନାଲି କ୍ୟାବ୍ କିମ୍ବା ଗଭର୍ଣ୍ଣମେଣ୍ଟ ବସ୍, ଯେଉଁ BMTC bus ଅଛି, ସେଇ ବସ୍ ଯେଉଁ ମାରାତାଲି ଆଡ଼କୁ ଯାଏ, ସେଇ ବସ୍ରେ ବି ଆପଣ ଆସିପାରନ୍ତି ମ୍ୟାଜେଷ୍ଟିକ୍ କିମ୍ବା କୌଣସି ବି ଜାଗାକୁ। ଆମ ଏଇ ଜଗନ୍ନାଥ ମନ୍ଦିର ଆଗ୍ରା ଫ୍ଲାଏଓଭର ସାଇଟ୍, ଆଗ୍ରା ଭିଲେଜ ଫାର୍ଷ୍ଟ ସେକ୍ଟରରେ ଅବସ୍ଥିତ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ପ୍ରଭୁ ଜଗନ୍ନାଥ, ନମୋ ନମଃ। ପ୍ରଥମେ ଲୁଣ ତ ଲଙ୍କା ବି ମିଳୁଛି। ଦେଖୁଥିବେ ବହୁତ ଲୋକ। ଆପଣ ଜାଣନ୍ତି, ଏଠି ମଧ୍ୟାହ୍ନ ସମୟରେ ପ୍ରସାଦ ବି ମିଳେ, ଯୋଉ ପ୍ରସାଦ ମହାପ୍ରସାଦ ଭଳି ଲାଗେ, ଆଉ ତାର ଦାମ ହଉଛି ଜଣଙ୍କ ପିଛା 150 ଟଙ୍କା ମାତ୍ର।